କହିଛେ, ରେ ଅକ୍ରୁର, ତୁଇ ଯା ଗୋପପୁରକେ ଯା ଯେ ମୋର ଭଞ୍ଜା ଦିହିଟାକୁ ଆଣବୁ। ମୋର ଭଞ୍ଜା ଦିହିଟା ନାଇଁ ଆଇଲେ ମୋର ଯଜ୍ଞ ସଫଳ ନାଇଁ ହୁଏ ବୋଲିକରି ମତେ ପଠେଇଛେ ମହାପୁରୁ। ତମକୁ ନେଇକରି ମୁଇଁ ମଥୁରାକେ ଯିମି।
କାଣା ଧନୁଯାତ୍ରା କରୁଛ?
ହଁ ମହାପୁରୁ, ବିରାଟ ଯାତ୍ରା, ବଢ଼େ ଯାତ୍ରା କରୁଛେ ସେ କଂସ। ଦେଖି ଯିବାର ଲାଗି ଇଟା ମତେ ରଥ ଗୋଟେ ଧରିକରି ପଠେଇ ନେଇଛେ। ସେ ରଥ ଧରିକରି ମୁଁ ଆଇଛେ। ଇ ରଥ ଦି ବସିକରି ଆମେ ସଭେ ଯିମା ମଥୁରାକେ ଧନୁଯାତ୍ରା ଦେଖବାର୍ ଲାଗି।
ହଁ, ରଥ ପଠେଇ ଦେଇଛ?
ହଁ ମହାପୁରୁ, ରଥ ଗୋଟେ ପଠେଇ ନେଇଛେ। ସେ ରଥ ଦି ବସିକରି ଯିମା ପରେ।
ହଁ, ରଥ ପଠେଇ ଦେଇଛ?
ହଁ, ରଥ ଗୋଟେ ପଠେଇ ନେଇଛେ ବଳରାମ ମହାପୁରୁ। ସେ କଂସ ରଥ ପଠେଇଛେ, ସେ ରଥ ଦି ବସିକରି ସେ ସଭେ ଯିମା। ଧନୁଯାତ୍ରା ବଢିଆ ଯାତ୍ରା ହଉଛେ, ସଭେ ବୁଲି ବୁଲି କରି ଔଷଧ ଆନନ୍ଦ ହେଇକରି ଦେଖମା।
ମା ବାପା ନେ ଆଦେଶ ମାଗି କରି ସିନା ଯିମା।
ହଁ ମହାପୁରୁ, ଠିକ କହିଲ ତ। ମା ବାପା କେ ନାଇଁ କହି କରି କେନ୍ତା ଯିମା? ମହାରାଜା କଂସ ବୋଲଛେ, ନନ୍ଦ ରାଜା କି ଚିଠିଟା ଦେବୁ আর ସବୁ କହିବୁ আর ଧରିକରି ଆଇବୁ ବୋଲଛେ। ଚାଲ ମହାପୁରୁ, ମା ବାପା ନିକେ ଯିମା।
କାହ୍ନୁ ଭାଇ, ଅକ୍ରୁର ରଥ ଆଣିଛନ୍, ମଜା ଲାଗବା ନେଇ ବସଲେ।